କାମାକ୍ଷାନଗର ବ୍ଲକରେ ମିସନ ଶକ୍ତି ଋଣ ମେଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମିସନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହରେ ଆଜି ବ୍ଲକ ପ୍ରଗତି ସହାୟକ ଶତ୍ରୁଘ୍ନ ଦଣ୍ଡପାଟକ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିସନ ଶକ୍ତି ଋଣ ମେଳାରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ରହି ଏହି ଯୋଜନା ବିଷୟରେ କହିଥିଲେ। କହିଲେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନା ଆରମ୍ଭ କରିଛନ୍ତି। ଏଠାରେ ଋଣ ନେଇ ମହିଳାମାନେ ସ୍ୱାବଲମ୍ବୀ ହୋଇ ନିଜର ପରିବାର ଚଳାଇ ପାରିବେ। ଏଠାରେ ଅନ୍ୟତମ ଅତିଥି ଭାବରେ ବିଡିଓ ବିକାଶ କୁମାର ମହାନ୍ତି, ଅତିରିକ୍ତ ବିଡିଓ ଝର୍ଣ୍ଣା ସାମଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମହିଳା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ରହି ଏହି ଋଣ ନେଇଥିଲେ।
ନଗର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଯେଉଁ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସଭାର ସଭାପତି ଆମ ସମସ୍ତଙ୍କ ପ୍ରିୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଆମ ଗଣରେ ଉପସ୍ଥିତ ଅଛନ୍ତି ଆମ କାମାକ୍ଷାନଗରର ବିକାଶ ପୁରୁଷ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ସଭାକୁ ପରିଚାଳନା କରୁଛନ୍ତି ଆମର ପ୍ରିୟ ଦଣ୍ଡପାଟ ବାବୁ, ମୋର ସାମ୍ନାରେ ବସିଥିବା ଏସ୍ଏଚ୍ଜି ଗ୍ରୁପର ସମସ୍ତ ମା ମାଉସୀମାନେ, ଗୁରୁଜନମାନେ, ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡ଼ିଆ ସାମ୍ବାଦିକ ବନ୍ଧୁଗଣ ଏବଂ ଆମର ବ୍ୟାଙ୍କର୍ସ କର୍ମଚାରୀ ସମସ୍ତଙ୍କୁ। ତେଣୁ ମୁଁ ଆଉ ଆଜି ମା ମାନେ ବା ଭଉଣୀମାନେ ସମସ୍ତେ ଉପସ୍ଥିତ ବହୁ ସଂଖ୍ୟାରେ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଅନୁରୋଧ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଆମର ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ବାବୁ ପରିଚାଳନା ବା ଆମର ପୁରୁଷମାନେ ସବୁ କାର୍ଯ୍ୟକ୍ରମ କରୁ। ମହିଳାମାନଙ୍କୁ ପ୍ରଥମେ ନେଗ୍ଲେକ୍ଟ କରାଯାଇଥାଏ। ଅନ୍ୟ କିନ୍ତୁ କଥାରେ, ଭାଷଣରେ।
କାମାକ୍ଷାନଗରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।